କବିସୂର୍ଯ୍ୟନଗରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। 8 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 2 ଜଣ। ଜରି ପାଳ ତଳେ ରହୁଛନ୍ତି ମେଡିକାଲ ଅଫିସର। ଏପଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ ହସ୍ପିଟାଲ ଯୋଜନାରେ କବିସୂର୍ଯ୍ୟନଗରରେ ହେବାକୁ ଥିବା ସ୍ମାର୍ଟ ମେଡିକାଲ କୋଦଳା ସ୍ଥାନାନ୍ତର ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ 5ଟି ଢାଲରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ହରିଲୁଟର ତଦନ୍ତ କରିବା ଏବଂ ମେଡିକାଲ ଅବ୍ୟବସ୍ଥା ପ୍ରତିବାଦରେ ଆଗାମୀ ଦିନରେ ବିଜେପିର ଜନ ଆନ୍ଦୋଳନ କରିବାକୁ ଆଜି ବିଜେପି ନେତା ପ୍ରତାପ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର 147ଟା ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଶା ସରକାର ପଦକ୍ଷେପ ନେଲେ ଯେ ଆମ ହସ୍ପିଟାଲ କରିବା ପାଇଁ, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯେଉଁ କବିସୂର୍ଯ୍ୟନଗର ଅଛି, ଆଜି ଏ ଯୋଜନାରୁ ବଞ୍ଚିତ ଅଛି। ନବୀନ ବାବୁଙ୍କର ନିଜ ଜିଲ୍ଲାରେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଗଲା ପରେ ମଧ୍ୟ ଆଜି ବୁଝା ପଡ଼ୁନି ଯେ କାହିଁକି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟ ସହରକୁ ଅବହେଳିତ କରିଛନ୍ତି। କେବଳ ବିଜେଡ଼ିର ଯେଉଁ ଦଲାଲମାନେ ଅଛନ୍ତି, ଗୋଷ୍ଠୀ କନ୍ଦଳରେ ସେମାନେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ସ୍ୱାର୍ଥ ଦେଖୁନାହାନ୍ତି, ନିଜର ସ୍ୱାର୍ଥରେ ସେମାନେ ନିହିତ ଅଛନ୍ତି। ଯଦ୍ୱାରା ଆଜି କବିସୂର୍ଯ୍ୟନଗର ନିର୍ବାଚନର ମଣ୍ଡଳୀର ଯେଉଁ କବିସୂର୍ଯ୍ୟ NAC ଅଛି, ସାଧାରଣ ଲୋକମାନେ ଏ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଆମେ CDMକୁ ଚିଠି ମାଧ୍ୟମରେ ଜଣାଇବୁ ଯେ ଯଥାଶୀଘ୍ର ଯେଉଁ ସେବାରୁ ଆପଣ କବିସୂର୍ଯ୍ୟନଗର ବାସୀଙ୍କୁ ବଞ୍ଚିତ ରଖିଛନ୍ତି, ତୁରନ୍ତ ତାଙ୍କୁ ସେ ଯେଉଁ ସେବାର ସୁବିଧା ଦିଅନ୍ତୁ। ଏବଂ ଦୁର୍ଭାଗ୍ୟର ବିଷୟ, ଆଜି କବିସୂର୍ଯ୍ୟନଗର ହସ୍ପିଟାଲରେ 8ଟି ଡକ୍ଟର ରହିବା ସତ୍ତ୍ୱେ, 8ଟା ଡକ୍ଟର ରହିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, କେବଳ 2ଟି ହିଁ ଡକ୍ଟର ଅଛି। ଡକ୍ଟର ବ୍ୟବସ୍ଥା, ଡକ୍ଟରଙ୍କର ରହିବା ଯେଉଁ ଘର ଦେଇଛନ୍ତି, ସେଇଟା ବି ଅବ୍ୟବସ୍ଥା। ଆଜି ଚାଳ କୁଡ଼ିଆରେ ଡକ୍ଟର ରହୁଛନ୍ତି, ଯଦ୍ୱାରା କି ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ହେଉଛି। ନବୀନ ବାବୁ କେବଳ ଡିଣ୍ଡିରା ମାରିଲେ ଚାଲିବ ନାହିଁ। ଆପଣଙ୍କର ନିର୍ବାଚନ ମଣ୍ଡଳୀ କେବଳ 10 କିଲୋମିଟର ଦୂରରେ ଅଛି। ଆପଣ ଥରେ ଆପଣଙ୍କର ଦଲାଲମାନଙ୍କୁ ପଠାନ୍ତୁ ଏବଂ କବିସୂର୍ଯ୍ୟନଗର ହସ୍ପିଟାଲର କ'ଣ ଅବସ୍ଥା ଥରେ ଦେଖନ୍ତୁ। ଯଦି ହସ୍ପିଟାଲର ବ୍ୟବସ୍ଥା ନାହିଁ, ହସ୍ପିଟାଲ ଅବ୍ୟବସ୍ଥାରେ ଅଛନ୍ତି, ତାହେଲେ ଆପଣ ଲୋକଙ୍କର ସେବା କେମିତି ଦେଇପାରିବେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯଦି ଆପଣ ହସ୍ପିଟାଲର ବ୍ୟବସ୍ଥା କରି ଠିକ୍ ଭାବେ ଯେଉଁ 8 ଜଣ ଡାକ୍ତର ଆବଶ୍ୟକ ରହିଛି ତାକୁ ଯଦି ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ପାଇଁ ଯାହା ବି ଆବଶ୍ୟକତା ରହିଛି, ସ୍ୱାର୍ଥ ହାସଲ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅହରହ ଲାଗି ରହିବ।
ଆମ
ଦେଖନ୍ତୁ, କବିସୂର୍ଯ୍ୟନଗର NACରେ ବା ସମାଧାନର ଜାଗା, ଯେଉଁଟାକି ପଞ୍ଚାୟତ ସମିତି କଥା କୁହନ୍ତୁ, NAC କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ତାହା କେବଳ ଡଷ୍ଟବିନ୍ ଭିତରେ ପଡ଼ି ରହିଛି। ସେମାନେ ଚାହୁଁନାହାନ୍ତି, କାରଣ ସେମାନଙ୍କୁ ଭୋଟ ଦରକାର। ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜିନିଷ, ନବୀନ ବାବୁଙ୍କର ନିର୍ବାଚନ ଆସିଲେ ଫୋଟକା ପରି ଯୋଜନା ଆସେ ଏବଂ ନିର୍ବାଚନ ସରିଲା ପରେ ଫୋଟକା ପରି ତା ଫାଟିଯାଏ। ଏହା କେବଳ ହାସ୍ୟାସ୍ପଦ ବିଷୟ। ତେଣୁ ସେମାନେ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। 25 ବର୍ଷ ଶାସନ କାଳରେ ଆଜି ଏଠିକାର ଯୁବକ ବନ୍ଧୁମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଏବଂ ଯିଏ ପାଠ ପଢ଼ୁଛି ସେ ଦାଦନ ଖଟୁଛି, ଯିଏ ପାଠ ପଢ଼ୁନି ସେ ଦାଦନ ଖଟୁଛି। ଏଇଟା ନବୀନ ବାବୁଙ୍କର ଗୃହ ଜିଲ୍ଲା। ଆଠୁ ଦୁର୍ଭାଗ୍ୟ ବିଷୟ କ'ଣ ଅଛି? ତେଣୁ ସେମାନଙ୍କର ବିଚାର ଯେ ଲୋକଙ୍କର ଲୋକ ସମସ୍ୟା ଭିତରେ ରୁହନ୍ତୁ, ଲୋକ ଗରିବ ହେଇକି ରୁହନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ ନ ହେଉ ଏବଂ ନିର୍ବାଚନ ଆସିଲେ କେମିତି ଭୋଟ ଆସିବ ସେହି ବିଚାରରେ ରହୁଛନ୍ତି, ତାର ଆଜି ଏଇଟା ପ୍ରତିଫଳନ। ତେଣୁକରି ସେମାନେ କୌଣସି ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେଉନାହାନ୍ତି କି ବିଚାର କରୁନାହାନ୍ତି, କେବଳ ଭୋଟ କେମିତି ଆସିବ ତା ପାଇଁ ବିଚାର କରୁଛନ୍ତି। ତାକୁ ଦେଖି, ତାକୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯାହା ଯାହା ଆଜି କବିସୂର୍ଯ୍ୟ ନିର୍ବାଚନ ସମସ୍ୟା ରହିଛି, ତାର ସମାଧାନର ରାସ୍ତା ଖୋଜିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ତାର ସମାଧାନ ରାସ୍ତା ଖୋଜିବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।